ହଁ।
ତମ କଲେକ୍ଟରେଟରେ ଥିଲି ହେଲା। ଏଇଟା ଗୋଟେ ସାଙ୍ଗର ବାଲେଶ୍ୱରର, ତାର ଗାଈ ନଉଥିଲା ତା ଫାର୍ମକୁ।
ହେଲେ ଆପଣ କଲେକ୍ଟର କହୁଛନ୍ତି କି?
କଲେକ୍ଟର, ଡେପୁଟି କଲେକ୍ଟର କହୁଛି ନା କଲେକ୍ଟର କହୁଛି?
ଏବେ କହିଲେ ଡେପୁଟି କଲେକ୍ଟର କ'ଣ ଗୋଟେ କହୁଥିଲେ।
ଡେପୁଟି କଲେକ୍ଟର, ଡେପୁଟି କଲେକ୍ଟର।
ହଁ, ହେଲେ ଆଉ କ'ଣ ଏ ଗାଈ ଛାଡ଼ା ହେଇଯିବ?
ତମକୁ କହୁଛି ତାର ତମର କାଗଜପତ୍ର ଖୋଜୁଛ।
ଆଜ୍ଞା, ତାର କାଗଜପତ୍ର କିଛି ନାହିଁ।
ଭାବୁଛ ଚାଲାଣ ଗାଈ, ସେଟା ନୁହେଁ, ମୋ ସାଙ୍ଗ ଗାଈ ବୋଲି ତମକୁ।
ହେଲେ ଏମିତି ସେ କଲେକ୍ଟର ଫଲେକ୍ଟର କହି ତମ ସାଙ୍ଗ ଇନ୍ଦା ଚାଲାଣ ହେଉଛି ନା କ'ଣ ଆଜ୍ଞା?
ଆରେ ଭାଇ, କଣ ଏଇ ବିଷୟରେ କଥା?
ଆଉ କିଛି ହେଇନି, ତମେ ଜାଣିନ ଆଉ କେମିତି କହୁଛ ଡେପୁଟି କଲେକ୍ଟର ହେଲେ?
ସେଟା ମୋ ସାଙ୍ଗର, ସେ ଗାଈ ନଉଛି। ତମେ ଯଦି ଭାବୁଥିବ ସେଟା ଗାଈ ଚାଲାଣ, ସେଟା ଗାଈ ଚାଲାଣ ନୁହେଁ।
ହେଲେ ତା ଆଗରୁ ଏମିତି କେତେଟା ଗାଈ ଚାଲାଣ କରିଛନ୍ତି ଆଜ୍ଞା, ଏମିତି କହିକିରି ଛାଡ଼ିଛନ୍ତି? ହ୍ୟାଲୋ।
ଭାଇ, କହିକି ବୁଝିବନି ତ ରଖିଦିଅ ଫୋନ ହେଲା, ନେଇକି କୋଉଠି ନବ ଗାଈ ନେଇଗଲ।
ତ ଗୋଶାଳାକୁ ଆସି ନେବେ, ଏତେ କଥା ଛାଡ଼ିଦେବ କେମିତି ତମେ?
ସରକାର ଆସିବାର 6 ମାସ ବିତିଗଲାଣି, ମାତ୍ର ଗୋମାତାଙ୍କ ଉପରେ କିଛି ବି ପଦକ୍ଷେପ ନିଆଯାଉ ନାହିଁ। ବର୍ତ୍ତମାନ ଆମର ଗତକାଲି ରାତିରେ ଖୋର୍ଦ୍ଧାରେ ଧରାହେଇଥିଲା ଗୋଟେ ବଡ଼ କଣ୍ଟେନର, ତା ଭିତରେ 60ରୁ ଉର୍ଦ୍ଧ୍ୱ ଗୋମାତା ଥିଲେ। ତ ଏମିତି ଦିନକୁ ଦିନ ବଢ଼ିବାରେ ଲାଗିଛି, କମିବାର ନାଁ ନେଉନି। ସେଥିପାଇଁ ଆମେ ଯଦି ଗୋମାତା ଚାଲାଣ ବନ୍ଦ ନ ହେବ, ଆମେ ରାଜରାସ୍ତା ଓହ୍ଲେଇବୁ, ଗାଡ଼ିରେ ନିଆଁ ରାସ୍ତାରେ ନିଆଁ ଜଳିବ।
ବର୍ତ୍ତମାନ ରହିଛୁ ଆମେ ଗଞ୍ଜାମ ଥାନା ନିକଟ ପୁଇଁତଳା ସୂର୍ଯ୍ୟନାରାୟଣ ଜାତୀୟ ରାଜପଥ ଷ୍ଟେସନ ଉପରେ ଏକ ଆଇଜର ଗାଡ଼ିରେ ଯାହାକି ଛୁଆ ଜନ୍ମ କରିଛନ୍ତି, କିଛି ଜର୍ସି ଗାଈ ରହିଛନ୍ତି। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଗାଡ଼ି ନମ୍ବର ରହିଛି AP 03 TC 2497। ଏ ଗାଡ଼ିରେ ଆନ୍ଧ୍ରାରୁ ଏକ ଗାଈ ବୋଝେଇ ହେଇଛି, ପ୍ରାୟ ମିନିମମ୍ 7-8ଟି ଗାଈ ରହିଛି, ଛୁଆ ଜନ୍ମ କରିଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ। ଦେଖନ୍ତୁ, ଯେଉଁ ବଜରଙ୍ଗୀ ଦଳ ବା ସାଧାରଣ ଜନତା ଗାଡ଼ିକୁ ଅଟକେଇ ସେମାନଙ୍କ ବି ସେବା କରୁଛନ୍ତି, ସେମାନଙ୍କୁ ଖାଇବା ପିଇବା ଦେଉଛନ୍ତି। ଯେହେତୁ ଛୁଆ ଜନ୍ମ କରିଛନ୍ତି ଗାଈମାନେ, ମାନଙ୍କ ପାଟି ଖୋଲୁନି। ତଥାପି ଯଦି ଘର ପାଳନ କରିବା ପାଇଁ ନେଉଛନ୍ତି ତାହେଲେ ଠିକ୍ ଅଛି, କିନ୍ତୁ ସେମାନଙ୍କୁ ଯଦି ହତ୍ୟା କରିବା ପାଇଁ ଯଦି ନିଆଯାଉଥାଏ, ତାହେଲେ ଜଗନ୍ନାଥ ସଂସ୍କୃତି ରାଜ୍ୟ, ଜଗନ୍ନାଥଙ୍କର ରାଜ୍ୟରେ ଯଦି ଏହିପରି ବାରମ୍ବାର ଗୋମାତାଙ୍କୁ ହତ୍ୟା କରାଯିବ, ତାହେଲେ ଏଠି ପ୍ରଶାସନିକ ଅଧିକାରୀ ସରକାର କ'ଣ କରୁଛନ୍ତି? ଯେଉଁଠି ଲୋକଙ୍କୁ ସେବା ଦେବା ପାଇଁ ଗୋମାତାଙ୍କୁ ସେବା କରୁଛନ୍ତି, ଘରେ ପାଳନ କରୁଛନ୍ତି, ସକାଳୁ ଉଠିଲେ ଯାହାକି ଗୋମାତାଙ୍କର ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି, ଗୋବର ଲିପୁଛନ୍ତି ଦୁଆରେ, କିନ୍ତୁ ସେମାନଙ୍କୁ ଯଦି ହତ୍ୟା କରାଯିବ ତାହେଲେ କାହିଁକି ବାରମ୍ବାର ଗାଡ଼ି ଜବତ କରୁଛନ୍ତି ବଜରଙ୍ଗୀ ଦଳ, ସାଧାରଣ ଜନତା ଅଟକାଇ ପାରୁଛନ୍ତି? ପ୍ରଶାସନିକ ଅଧିକାରୀ ସରକାରଙ୍କ ପାଖରେ କାହିଁକି ଖବର ରହୁନି?
జగ్గంపేట నుంచి.
ఓనర్ పేరు?
ఓనర్ పేరు తెలియదు.
తెలియదు. మళ్ళీ ఎంత డబ్బులు తీసుకుని వెళ్తాను అడిగి?
డబ్బుల గురించి అయితే తెలియదండి.
మళ్ళీ వాళ్ళకి తెలుసు.
ఆ ట్రాన్స్పోర్ట్ వాళ్ళు పంపించారు, అంతే వచ్చాను.
ట్రాన్స్పోర్ట్
ఇప్పుడు ఈ ఓనర్ నెంబరా ఈ
వదలడానికి వదలడానికి ఎంత డబ్బులు తీసుకొస్తున్నాను?
తీసుకెళ్ళినందుక ఏమో 40 దాకా చెప్పారండి.
40,000, 40,000. ఓనర్ పేరు?
ఈ ఓనర్ పేరు నాకు తెలియదు.
ఓనర్ నా జాయింది.
ଶୁଣୁଥିଲେ ଡ୍ରାଇଭରଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଆମ ପାଖରେ ରହିଛନ୍ତି ବଜରଙ୍ଗୀ ଦଳର ସଦସ୍ୟ ରହିଛନ୍ତି। ଭାଇ, କ'ଣ କହିବେ? ପ୍ରାୟ ଆପଣ ଯେତେବେଳେ କେତେବେଳେ କଟା ଗୋମାଂସ ଗାଡ଼ିକି ଜବତ କରୁଛନ୍ତି, ବର୍ତ୍ତମାନ ଗୋରୁ ଲୋଡ଼ ହେଇଥିବା ଗାଡ଼ି, କିନ୍ତୁ ଗୋରୁ ଯଦି ଲୋଡ଼ ହେଇଛି, ଗୃହପାଳିତ ପଶୁ ଘରେ ପାଳନ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଏମାନଙ୍କୁ ହତ୍ୟା କରିବା ପାଇଁ ନିଆଯାଉଛି, ଛୋଟ ଛୁଆ ବି ରହିଛନ୍ତି, ଆପଣ ଭାବୁଛନ୍ତି ଏକ ବଡ଼ ପାପ ବୋଲି?
ଜୟ ଶ୍ରୀରାମ। ଏଇଟାକୁ ମିଶେଇ ଆମର 9 ନମ୍ବର କଣ୍ଟେନର, 3ଟା କଣ୍ଟେନର ଗୋମାଂସ ଧରା ହେଲା, ଗାଈ ଏଇଟାକୁ ମିଶେଇ 7। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଗାଈ ଗାଡ଼ି ବି କେମିତି ରୋକାଯାଉ। ଆଉ ଦ୍ୱିତୀୟରେ ଆମକୁ ତ ଧମକାଇ ଦେଉଛି, କିଏ ଡେପୁଟି କଲେକ୍ଟର କଲ୍ କରୁଛି, କିଏ କହୁଛି ମୁଁ ନେତା ମନ୍ତ୍ରୀ କଲ୍ କରୁଛି, କିଏ ଧମକ ବି ଦେଉଛି। ଆଉ ଏଇଟାକୁ କିଏ ବି ବିରୋଧ କରୁନାହାନ୍ତି। ଆମକୁ ଏତିକି ଅନୁରୋଧ କରୁଛୁ ସରକାରକୁ, ଆଉ ବିରୋଧ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇ ପାରୁ, ରାଜରାସ୍ତାକୁ ଓହ୍ଲେଇବୁ। ଆମେ ବି ଧମକ ଦେଉଛୁ, ଯଦି ଗୋମାତା ପାଇଁ ରକ୍ଷା କରିବୁ ମରିପାରିବୁ ଆଉ ମାରି ବି ପାରିବୁ। ଜୟ ଶ୍ରୀରାମ।
ଦେଖୁଥିଲେ, ଆଉ ଜଣେ ରହିଛନ୍ତି। ଭାଇ, କ'ଣ କହିବେ ବର୍ତ୍ତମାନ? କ'ଣ କହିବେ ବାବୁ ବର୍ତ୍ତମାନ?
ଜୟ ଶ୍ରୀରାମ।
ବାରମ୍ବାର ଗାଡ଼ି ଜବତ ହେଉଛି।
ଜୟ ଶ୍ରୀରାମ।
ପ୍ରଶାସନିକ ଅଧିକାରୀ ଫେଲର, ସାଧାରଣ ଜନତା ଗାଡ଼ିକୁ ଅଟକାଉଛନ୍ତି, କ'ଣ କହିବେ?
ଜୟ ଶ୍ରୀରାମ। ମୋ ନାଁ ଆକାଶ ଗୌଡ଼, ମୁଁ ବଜରଙ୍ଗ ଦଳର ସଦସ୍ୟ କହୁଛି। ଆମର ସରକାର ଆସିଲା ବିଜେପି ସରକାର, ଆମେ ଚାହୁଁଥିଲୁ ନା ଆମକୁ ସପୋର୍ଟ ଟିକେ ମିଳିବ, ଆମ ଗୋମାତା କେମିତି ରକ୍ଷା ହେବ, ଗୋ ଚାଲାଣ କେମିତି ରକ୍ଷା ହେବ, ତାପରେ ଗୋମାଂସ କେମିତି ରକ୍ଷା ହେବ, ସେ ଉପରେ ଆମର ଅଧିକ ଧ୍ୟାନ ଦେବାର ଥିଲା ଆଉ ବଜରଙ୍ଗ ଦଳ ତରଫରୁ। ଆଉ ଗୋମାଂସ ଦିନକୁ ଦିନ ରାଜରାସ୍ତାରେ ଅଧିକ ମାତ୍ରାରେ ଚାଲାଣ ହେଉଛି, ସେଇଟାକୁ କେମିତି ରୋକାଯାଇପାରିବ, ନାଇଁ ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନିଆଁ ଜଳିବ ଗାଡ଼ି।
ନାଇଁ, ଦେଖନ୍ତୁ, ପୁରୁଣା ସରକାରର ପତନ ଘଟିଛି, କିନ୍ତୁ ନୂଆ ସରକାର ଆସିଛି। ସମସ୍ତଙ୍କ ମନରେ ଆଶା ଥିଲା ଯେ ସାଧାରଣ ଜନତା ଗୋମାତାମାନଙ୍କୁ ସୁରକ୍ଷା ଦିଆଯାଉ ବୋଲି, ତଥାପି ଗୋମାତାଙ୍କୁ ସୁରକ୍ଷା ଦିଆଯାଇପାରୁନି।
ସରକାର ଆସିବାର 6 ମାସ ବିତିଗଲାଣି, ମାତ୍ର ଗୋମାତାଙ୍କ ଉପରେ କିଛି ବି ପଦକ୍ଷେପ ନିଆଯାଉ ନାହିଁ। ବର୍ତ୍ତମାନ ଆମର ଗତକାଲି ରାତିରେ ଖୋର୍ଦ୍ଧାରେ ଧରାହେଇଥିଲା ଗୋଟେ ବଡ଼ କଣ୍ଟେନର, ତା ଭିତରେ 60ରୁ ଉର୍ଦ୍ଧ୍ୱ ଗୋମାତା ଥିଲେ। ତ ଏମିତି ଦିନକୁ ଦିନ ବଢ଼ିବାରେ ଲାଗିଛି, କମିବାର ନାଁ ନେଉନି। ସେଥିପାଇଁ ଆମେ ଯଦି ଗୋମାତା ଚାଲାଣ ବନ୍ଦ ନ ହେବ, ଆମେ ରାଜରାସ୍ତା ଓହ୍ଲେଇବୁ, ଗାଡ଼ିରେ ନିଆଁ ରାସ୍ତାରେ ନିଆଁ ଜଳିବ।
ଶୁଣୁଥିଲେ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଆଉ ଜଣେ ଭାଇ ରହିଛନ୍ତି। ଭାଇ, କ'ଣ କହିବେ? ବର୍ତ୍ତମାନ ଦେଖନ୍ତୁ, ସାଧାରଣ ଜନତା ଗାଡ଼ିକି ଅଟଉଛନ୍ତି, ପ୍ରଶାସନିକ ଅଧିକାରୀମାନେ ଫେଲ୍ ହେଉଛନ୍ତି, ମାଲିକମାନେ ପୁଳା ପୁଳା ଟଙ୍କା ଦେଉଛନ୍ତି, ଯେଉଁମାନେ ରହିଛନ୍ତି ରାଜରାସ୍ତାରେ ଅଟକାଉଛନ୍ତି, ତାଙ୍କୁ ଯାଚୁଛନ୍ତି, କେତେବେଳେ ଧମକ ଦେଉଛନ୍ତି। କିନ୍ତୁ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାର ୟା ପ୍ରତି ମାନେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଗୋ ଚାଲାଣ ବନ୍ଦ କରନ୍ତୁ। ଯେହେତୁ ମାନେ ବିଜେପି ଗଭର୍ଣ୍ଣମେଣ୍ଟ ୟାର ସପୋର୍ଟରେ ଆଉ ଗୋ ଚାଲାଣ ବନ୍ଦ କରି ଏ ନିରୀହ ଜୀବମାନଙ୍କୁ ହତ୍ୟା କରି ବାହାର ଦେଶରେ ବିକ୍ରି କରିବା ବନ୍ଦ କରନ୍ତୁ। ୟା ପାଇଁ କାର୍ଯ୍ୟାନୁଷ୍ଠାନ, ନିଷ୍ଠୁର କାର୍ଯ୍ୟାନୁଷ୍ଠାନ କରନ୍ତୁ, ଯାହା ପ୍ରତି ପୋଲିସ ପ୍ରଶାସନ ମାନେ କିଛି ପଇସା ପତ୍ର ବେଶୀ ଆକାରର ମୋଟା ଅଙ୍କ 40-50 ହଜାର ପାଇ ସେମାନେ କିଛି NH 16ରେ ଧରୁନାହାନ୍ତି ଗାଡ଼ିକୁ। ସେମାନେ ଆଗରୁ ପଇସା ପାଇଯାଉଛନ୍ତି, ମାନେ ଫୋନ୍ପେରେ ପାଇଯିବା ପରେ ସେ ଗାଡ଼ିକି ବେଚେନ୍ ଗାଡ଼ି ପୁରା NH 16ରେ ଯିବା ଆସିବା କରୁଛି, ଗାଡ଼ି ନେଇ ପଳାଉଛନ୍ତି। ଏ ଗୋ ଚାଲାଣକୁ ବନ୍ଦ କରନ୍ତୁ।
ଶୁଣୁଥିଲେ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଆଉ ଜଣେ ଭାଇ ରହିଛନ୍ତି, କ'ଣ କହିବେ? ଗୋମାତା ହିନ୍ଦୁ ଧର୍ମର ଦେବତା, ଆମେ ପାଦ ଛୁଇଁ ମୁଣ୍ଡିଆ ମାରୁଛେ ପୁଣ୍ୟ ଅର୍ଜନ କରିବା ପାଇଁ, ସେମାନଙ୍କୁ ହତ୍ୟା କରିବା ପାଇଁ ନିଆଯାଉଛି ବୋଲି ଯେଉଁ ଅଭିଯୋଗ ଆସୁଛି, ଏଇଟା ଠିକ୍ କି?
ଜୟ ଶ୍ରୀରାମ। ଯେହେତୁ ଯେଉଁ ଗୋମାତା ହେଉଛି ଆମର ମା, ମୋତେ ମାନେ ଯେଉଁ ଗଭର୍ଣ୍ଣମେଣ୍ଟକୁ ଆମେ ମାନେ ଯେଉଁ ପ୍ରାୟୋରିଟି ମାଗୁଥିଲୁ, ସେଇଟା ଏବେ ଯାଇ ମିଳିନି। ଆମେ ପୋଲିସ ପ୍ରଶାସନକୁ ବି ଜଣେଇଥାଉଛୁ, ଏଇ ଯେଉଁ ଆମର ଭାଇମାନେ ଯେଉଁଠିକି ବି ଧରିକି ଗାଡ଼ି ଫାଡ଼ି ରଖୁଛନ୍ତି, ସେ ଯାକୁ ସହଯୋଗ କରିବା ପାଇଁ ମୁଁ ପୋଲିସକୁ ଅନୁରୋଧ କରୁଛି ଆଉ ଗଭର୍ଣ୍ଣମେଣ୍ଟର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଅନୁରୋଧ କରୁଛି ଏତିକି।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଜଗନ୍ନାଥ ରାଜ୍ୟରେ ଯଦି ଗୋମାନଙ୍କୁ ହତ୍ୟା କରାଯାଏ, ଗୋମାତାଙ୍କୁ ହତ୍ୟା କରାଯିବ, ତାହେଲେ ଆଠୁ ଦୁନିଆରେ ମହାପାପ କିଛି ନାହିଁ। ତେଣୁ ଜଗନ୍ନାଥ ସଂସ୍କୃତି ରାଜ୍ୟରେ ସାଧାରଣ ଜନତା ଅଟକେଇ ପାରୁଛନ୍ତି, ସାଧାରଣ ଜନତା ଆଜି ଗୋମାତାକୁ ସୁରକ୍ଷା ଦେଇପାରୁଛନ୍ତି, ଆଜି ସେଇ ଗୋମାତା ଚାଲାଣ ବେପାରୀଙ୍କ ଉପରେ ନଜର ରଖୁଛନ୍ତି, ପ୍ରଶାସନିକ ଅଧିକାରୀ କ'ଣ କରୁଛନ୍ତି? ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଫୋନ୍ପେରେ ତାଙ୍କର ସେଟିଂ ହେଉଛି। ତେଣୁ ଏ ଗୋମାତାକୁ ସୁରକ୍ଷା ଦେବା ପାଇଁ ଆଜି ସାଧାରଣ ଜନତା, ଆଜି ଜଗନ୍ନାଥ ରାଜ୍ୟର ବଜରଙ୍ଗ ଦଳର ସଦସ୍ୟମାନେ ଆଜି ବାହାରିଛନ୍ତି। ତେଣୁ ଏକ କେବେ ସରକାର, ପ୍ରଶାସନିକ ଅଧିକାରୀମାନେ ଗୋମାତାଙ୍କୁ ସୁରକ୍ଷା ଦେବେ? ଗୋମାତାଙ୍କର ଜୀବନ ପ୍ରତି ଯେଉଁ ରହିଛି ବିପଦ ରହିଛି, ସେମାନଙ୍କୁ ଯେଉଁ ହତ୍ୟା କରିବା ପାଇଁ ନିଆଯାଉଛି, ସେମାନଙ୍କର ମାଂସ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଛି, ପୁଳା ପୁଳା ଟଙ୍କା ପାଇବା ପାଇଁ ରାତି ରାତି ବଡ଼ ଲୋକ ହେବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏ ଗୋମାତା ଚାଲାଣ ବେପାରୀମାନଙ୍କ ଉପରେ ସରକାର କେବେ ସେମାନଙ୍କ ଉପରେ ରୋକ ଲଗାଇବେ, ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେବେ, ଦେଖିବାକୁ ବାକି ରହିଲା। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରତିଦିନ ଟିଭି।